ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଜୀବବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଜାଣିଛେ ଜୀବମାନଙ୍କୁ ସାଧାରଣ ଭାବେ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। କ'ଣ ସେଗୁଡ଼ିକ? ସେଗୁଡ଼ିକ ହେଲେ ଏକକୋଷୀ ଓ ବହୁକୋଷୀ। ଏକକୋଷୀ ଜୀବ, ସେମାନଙ୍କ ଶରୀର ଗୋଟିଏ ମାତ୍ର କୋଷରେ ଗଠିତ। ସମସ୍ତ ଜୀବନ ପ୍ରକ୍ରିୟା ଏକକୋଷୀ ଜୀବମାନଙ୍କର ସେହି ଗୋଟିଏ କୋଷରେ ହିଁ ସମାହିତ ହୋଇଥାଏ। କିନ୍ତୁ ବହୁକୋଷୀ ଜୀବର ବିଭିନ୍ନ ଜୀବନ ପ୍ରକ୍ରିୟା, ଯେପରିକି ପୋଷଣ, ରେଚନ, ରକ୍ତ ସଞ୍ଚାଳନ, ଏସବୁ ଜୀବନ ପ୍ରକ୍ରିୟା ଗୁଡ଼ିକ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସମାହିତ ହୋଇଥାଏ। ତେବେ ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ହେଲା, ଏଗୁଡ଼ାକ କେଉଁଠୁ ସୃଷ୍ଟି ହେଲା, କେଉଁଠୁ ଆସିଲା, କାହାର ସମାହାରରେ ହେଲା, ତା ବିଷୟରେ ଆମେ ଆଲୋଚନା କରିବା। ତେବେ ଜାଣିଛ ପିଲେ, କୋଷମାନଙ୍କର ସମାହାରରେ ଟିସୁ ଗଠିତ, ଟିସୁମାନଙ୍କ ସମାହାରରେ ଅଙ୍ଗ ଗଠିତ, ଅଙ୍ଗମାନଙ୍କ ସମାହାରରେ ଅଙ୍ଗ ସଂସ୍ଥାନ ଗଠିତ, ଅଙ୍ଗ ସଂସ୍ଥାନ ମିଶି ଏକ ସମ୍ପୂର୍ଣ୍ଣ ଜୀବଟିଏ ସୃଷ୍ଟି ହୋଇଛି। ତେବେ ଆଜିର ଏଇ ଆଲୋଚ୍ୟ ବିଷୟ ହେଉଛି ଟିସୁ ଆଉ ପୁନର୍ବାର ପ୍ରାଣୀ ଟିସୁ ବିଷୟରେ ଆଲୋଚନା କରିବା। ତେବେ ଟିସୁ କ'ଣ? ଆମେ ଆର ସଂଜ୍ଞା ପୂର୍ବ କ୍ଲାସ୍ ମାନଙ୍କରେ ଅଧ୍ୟୟନ କରିଛେ, ତଥାପି ତାକୁ ଟିକେ ପୁନଃ ଅବଲୋକନ କରିବା। ବୈଜ୍ଞାନିକ ଫାହା କହିଥିଲେ ଯେ ଟିସୁ ହେଉଛି ସମଜାତୀୟ କୋଷରେ ଗଠିତ, ତତ୍ସହିତ ଏକ କାର୍ଯ୍ୟ କରୁଥିବ ବା ସମକାର୍ଯ୍ୟ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତେବେ ଆମେ ଟିସୁକୁ ଉଦ୍ଭିଦ ଟିସୁ ଆଉ ପ୍ରାଣୀ ଟିସୁ ଏଇଭଳି ଦୁଇ ଭାଗରେ ବିଭକ୍ତ କରିଛେ। ଉଦ୍ଭିଦ ଟିସୁ ବିଷୟରେ ପୂର୍ବ କ୍ଲାସ୍ ଗୁଡ଼ିକରେ ଆଲୋଚନା ସରିଛି। ଆଜି ଆମେ ମୁଖ୍ୟତଃ ପ୍ରାଣୀ ଟିସୁ ଉପରେ ଆଲୋଚନା କରିବା। ଆମେ ଜାଣିଛେ ପିଲେ, ପ୍ରାଣୀମାନଙ୍କ ଶରୀରରେ କେଉଁଠି ଶ୍ୱାସକ୍ରିୟା ହେଉଛି, କେଉଁଠି ଖାଦ୍ୟ ପଚନ ହେଉଛି, କେଉଁଠି ରକ୍ତ ସଞ୍ଚାଳନ ହେଉଛି, ରେଚନ ହେଉଛି, ଏହିପରି ବିଭିନ୍ନ ପ୍ରକ୍ରିୟା ଚାଲିଛି। ତେବେ ବିଭିନ୍ନ ପ୍ରକ୍ରିୟା ପାଇଁ ଅଙ୍ଗ ସଂସ୍ଥାନ ଦାୟୀ ରହୁଛି। ଅଙ୍ଗ ସଂସ୍ଥାନ ଗୁଡ଼ିକ ଅଙ୍ଗମାନଙ୍କର ସମାହାରରେ ସୃଷ୍ଟି ହେଇଛି ଏବଂ ଏହି ଅଙ୍ଗ ଗୁଡ଼ିକ ଟିସୁମାନଙ୍କର ସମାହାରରେ ସୃଷ୍ଟି ହୋଇଛି। ତେବେ ଆମେ ଯଦି କହିବା, ପ୍ରାଣୀଠାରେ ଚାରି ପ୍ରକାର ଟିସୁ ରହୁଛି। ଦେଖ, କ'ଣ କ'ଣ ଚାରି ପ୍ରକାର ଟିସୁ? ପ୍ରଥମ ହେଲା ଏପିଥେଲିଆଲ ଟିସୁ, ଦ୍ୱିତୀୟଟି ହେଲା ସଂଯୋଜକ ଟିସୁ, ତୃତୀୟଟି ହେଲା ପେଶୀ ଟିସୁ, ଚତୁର୍ଥ ହେଲା ସ୍ନାୟୁ ଟିସୁ। ଏ ଯେଉଁ ଟିସୁମାନେ ଅଛନ୍ତି, ଏହାକୁ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତେବେ ପ୍ରଥମେ ଆମେ ଯିବା କେଉଁଠିକି? Epithelial tissue. Epithelial tissue ବିଷୟରେ ଯେତେବେଳେ ଆମେ କହିବା, ପ୍ରଥମେ ଜାଣିବା ଏପିଥେଲିୟମ୍ କ'ଣ। ଏପିଥେଲିୟମ୍ ଅର୍ଥ ଆବୃତ ବା ଆବରଣ। ଯେପରିକି ଦେଖୁଛ, ଆମ ଶରୀରରେ ଚର୍ମ ଆମ ଶରୀରକୁ ଆବରିତ କରି ରଖିଛି। ଆମର ଯେଉଁ ଖାଦ୍ୟନଳୀ ଅଛି, ତାର ଭିତର ପାଖ ବାହାର ପାଖ ଆବରିତ ହୋଇଅଛି। ସେହିପରି ଧମନୀ, ଶିରା, ମୂତ୍ରନଳିକା, ଏହିପରି ବିଭିନ୍ନ ଅଙ୍ଗଗୁଡ଼ିକ ଏଇ ଯେଉଁ ଏପିଥେଲିଆଲ ଟିସୁ ଦ୍ୱାରା ଆବରିତ ହୋଇ ରହିଛି। ତେଣୁ ଆମେ ମନେ ରଖିବା, ଏପିଥେଲିୟମ୍ ଅର୍ଥ covering, that is called covering ବା ଆବୃତ ବା ଆବରଣ। ଦେଖ, ଚିତ୍ରରେ ତୁମକୁ ଦର୍ଶାଯାଇଛି। ସେ ଚିତ୍ରରେ ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗ ରହିଛି। ସେ ଅଙ୍ଗଗୁଡ଼ିକ ବିଭିନ୍ନ ଟିସୁମାନଙ୍କର ସମାହାରରେ ବା ଟିସୁମାନଙ୍କ ଦ୍ୱାରା ଗଠିତ ହୋଇଅଛି। ତେବେ ଆମେ ଇପିଥେଲିଆଲ ଟିସୁର କ'ଣ ଲକ୍ଷଣ ଦେଖିବା। ପ୍ରଥମ ଲକ୍ଷଣ ହେଲା ଅନ୍ତଃକୋଷୀୟ ସ୍ଥାନ ଓ ଅନ୍ତଃକୋଷୀୟ ଆଧାର ନଥାଏ। ବୁଝିବାକୁ ପଡ଼ିବ ଅନ୍ତଃକୋଷୀୟ ସ୍ଥାନ କ'ଣ। କୋଷ କୋଷ ମଧ୍ୟରେ ଯେଉଁ ଗ୍ୟାପ୍ ରହୁଛି, ବ୍ୟବଧାନ ରହୁଛି, ଏଠାରେ ସେ ବ୍ୟବଧାନ ନଥାଏ। ସ୍ୱାଭାବିକ ଭାବେ ତୁମେ କହିବ ଯେ କୋଷ କୋଷ ଗୁଡ଼ିକ ଲାଗି ଲାଗି ଥାନ୍ତି। ସେପରି ଅନ୍ତଃକୋଷୀୟ ଆଧାର ମଧ୍ୟ ରହି ନଥାଏ।
କୋଷ ଗୁଡ଼ିକ ପୁନରୁଦ୍ଭବନକ୍ଷମ। ପୁନରୁଦ୍ଭବନକ୍ଷମ ଅର୍ଥ କ'ଣ? ରିଜେନେରେସନ୍। ଗୋଟିଏ କୋଷରୁ ଆଉ ଗୋଟିଏ କୋଷ ସୃଷ୍ଟି ହୋଇପାରିବ। ଏଇ ଏପିଥେଲିଆଲ ଟିସ୍ୟୁର ଏଇଟା ଗୋଟେ ଭଲ ଲକ୍ଷଣ ବା ବୃହତ ଲକ୍ଷଣ ଗୋଟିଏ ଯେ ପୁନରୁଦ୍ଭବନ କ୍ଷମ। ତୃତୀୟ ହେଉଛି ଏଗୁଡ଼ିକ ଆଧାର ଝିଲ୍ଲି ଉପରେ ସଜ୍ଜିତ। କେଉଁଗୁଡ଼ିକ? ଏପିଥେଲିଆଲ ଟିସ୍ୟୁର କୋଷ ଗୁଡ଼ିକ ଆଧାର ଝିଲ୍ଲି, ଗୋଟିଏ ବେସମେଣ୍ଟ ମେମ୍ବ୍ରେନ୍ ଉପରେ କୋଷ ଗୁଡ଼ିକ ସଜ୍ଜିତ ହୋଇ ଅଛନ୍ତି। ଏଗୁଡ଼ିକ ସାଧାରଣ ଲକ୍ଷଣ ଆମେ ଆଲୋଚନା କଲେ। ତେବେ ସାଧାରଣ କାର୍ଯ୍ୟ କ'ଣ ଏପିଥେଲିଆଲ ଟିସ୍ୟୁର? କ'ଣ ଆବଶ୍ୟକତା ଅଛି ଏପିଥେଲିଆଲ ଟିସ୍ୟୁ ଉପରେ ଶରୀରକୁ? ଦେଖ, ଶରୀରକୁ ଜଳକ୍ଷୟ ହେଉଛି ଶରୀରରୁ, ଶରୀର ବିଭିନ୍ନ ଆଘାତର ସମ୍ମୁଖୀନ ହେଉଛି, ବିଭିନ୍ନ ଜୀବାଣୁ ବୀଜାଣୁ ପ୍ରବେଶ କରୁଛି। ତେବେ ଶରୀରକୁ ଏହି ଜଳକ୍ଷୟ, ଆଘାତ, ବାହ୍ୟ ରୋଗ, ଜୀବାଣୁ ପ୍ରବେଶରୁ ଏପିଥେଲିଆଲ ଟିସ୍ୟୁ ରକ୍ଷା କରିଥାଏ। ତତ୍ସହିତ କେତେ ଗୁଡ଼ିଏ ଶାରୀରିକ ପ୍ରକ୍ରିୟା ଅଛି। କ'ଣ ସେଗୁଡ଼ିକ? ଯେପରିକି ଖାଦ୍ୟ ଶୋଷଣ। ଆମେ ଜାଣିଛେ, ଆମେ ବିଭିନ୍ନ ଜଟିଳ ଖାଦ୍ୟ ଖାଉଛେ, ତାହା ସରଳୀକୃତ ହେଲା ପରେ ସରଳ ଖାଦ୍ୟରେ ପରିଣତ ହେଉଛି। ପଚନ ହେଲା ପରେ ସେଇ ଯେଉଁ ସରଳୀକୃତ ଖାଦ୍ୟ ଆମ ଶରୀରରେ ରକ୍ତରେ ବା କୋଷ ମଧ୍ୟକୁ ଶୋଷଣ ହେବ। ତେବେ ଏପିଥେଲିଆଲ ଟିସ୍ୟୁ ଏହି କାର୍ଯ୍ୟରେ ସାହାଯ୍ୟ କରିଥାଏ। ସେପରି ରେଚନ, କ୍ଷରଣ, ଅନ୍ୟାନ୍ୟ ପଦାର୍ଥର ଶୋଷଣ, ଏହିସବୁ କାର୍ଯ୍ୟରେ ଏପିଥେଲିଆଲ ଟିସ୍ୟୁର ଗୋଟେ ପ୍ରମୁଖ ଭୂମିକା ରହୁଛି। ଏବେ ଆମେ ଦେଖିବା ଯେ ଏପିଥେଲିଆଲ ଟିସ୍ୟୁ କିପରି ବିଭକ୍ତିକରଣ ହୋଇଅଛି। କୋଷର ସ୍ତର ଅନୁସାରେ, କେତେ ସ୍ତର ଅଛି ସେଇ ଅନୁସାରେ ଏପିଥେଲିଆଲ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। କ'ଣ ସେଗୁଡ଼ିକ? ଗୋଟିଏ ହେଲା ସରଳ ଏପିଥେଲିୟମ, ଅନ୍ୟଟି ହେଲା ଜଟିଳ ଏପିଥେଲିଆଲ ଟିସ୍ୟୁ ବା ଜଟିଳ ଏପିଥେଲିୟମ। ତେବେ ସରଳ ଏପିଥେଲିୟମକୁ ଆମେ ପୁନର୍ବାର ଚାରି ଭାଗରେ ବିଭକ୍ତ କରିଛେ: ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ ଓ କୂଟ ସ୍ତରୀକୃତ ଏପିଥେଲିୟମ। ତେବେ ଏଇ ଯେଉଁ ଏପିଥେଲିଆଲ ଟିସ୍ୟୁ ବା ଏ ଚାରି ଭାଗରେ ବିଭକ୍ତ ହେଲା, ତାକୁ ଆମେ ପ୍ରତ୍ୟେକ ପଢ଼ି ପଢ଼ି ଯିବା। ପ୍ରଥମେ ଆଲୋଚନା କରିବା ସ୍କ୍ୱାମସ୍ ଏପିଥେଲିୟମ। ସ୍କ୍ୱାମସ୍ ଏପିଥେଲିୟମ ଏ ଟିସ୍ୟୁର କୋଷ ଗୁଡ଼ିକ ଅତି ପତଳା ଓ ବହୁ କୋଣ ବିଶିଷ୍ଟ। ଆମେ ଚିତ୍ର କଲାବେଳେ ଆମେ ହ୍ୱାଇଟ୍ ବୋର୍ଡ଼ରେ ଦେଖିବା, ବହୁ କୋଣ ବିଶିଷ୍ଟ। ଦ୍ୱିତୀୟ କଥା ହେଲା ଆର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ। ଉଚ୍ଚତାଟି କମ୍, ପ୍ରସ୍ଥ ବା ଉଚ୍ଚତା ଅଧିକ, ଉଚ୍ଚତା ଅପେକ୍ଷା ପ୍ରସ୍ଥ ହେଉଛି ବେଶୀ ଅଟେ। ତେବେ କୋଷ ଗୁଡ଼ିକ ଥାଳି ଭଳି ସଜ୍ଜିତ ହୋଇ ରହିଥାନ୍ତି। କୋଷ ଗୁଡ଼ିକ ଥାଳି ଭଳି ଗୋଟେ ପୃଷ୍ଠ ଗଠନ କରିଥାନ୍ତି। ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଏଇଟା କେଉଁଠି ଥାଏ, ଏ ସ୍କ୍ୱାମସ୍ ଏପିଥେଲିୟମ କେଉଁଠି ଦେଖାଯାଏ? ସାଧାରଣ ଭାବେ ଖାଦ୍ୟନଳୀର ଭିତର ପାଖ, internal lining of alimentary canal, ସେପରି ମୂତ୍ରନଳୀ ଅଛି ଓ କୋଟରିକା। କୋଟରିକା କ'ଣ? ଫୁସଫୁସର ଏକକକୁ କୋଟରିକା କୁହାଯାଏ ବା ଆଲଭିଓଲି। ଏ ଆଲଭିଓଲି ଆର ଭିତର ପାଖ, ଖାଦ୍ୟନଳୀର ଭିତର ପାଖ, ମୂତ୍ରନଳୀ, ଏଗୁଡ଼ିକ ସ୍କ୍ୱାମସ୍ ଏପିଥେଲିୟମରେ ତିଆରି ହେଇଛି। ତେବେ ଏ ଯେଉଁ ସ୍କ୍ୱାମସ୍ ଏପିଥେଲିୟମର କାର୍ଯ୍ୟ କ'ଣ? ବିସରଣ ପ୍ରକ୍ରିୟାରେ, ବିସରଣ ଅର୍ଥ ଯେପରି ଆମେ ଗୋଟେ ପାଣି କାଗଜରେ ପାଣିଟେ ପକାଇଦେଲେ ପାଣିଟା ଚିଇଁ ଯାଉଛି ବା ଭେଦି ଯାଉଛି, ସେପରି ବିସରଣ ପ୍ରକ୍ରିୟାରେ ବିଭିନ୍ନ ଅଣୁ, ଗ୍ୟାସ୍ କୋଷ ମଧ୍ୟକୁ ସଞ୍ଚରିତ ହୋଇଥାଏ। ଆମେ ତ ସ୍କ୍ୱାମସ୍ ଏପିଥେଲିୟମ ଉପରେ ଆଲୋଚନା କଲେ। ଏବେ ଦେଖିବା ତାର ଚିତ୍ର। ତୁମକୁ ମୁଁ ଦେଖାଉଛି ସ୍କ୍ୱାମସ୍ ଏପିଥେଲିୟମର ଚିତ୍ର, ଯେଉଁଥିରେ ନ୍ୟଷ୍ଟି ଆଉ କୋଷଜୀବକ ରହିଅଛି। ଏବେ ଆମେ ତାର ଚିତ୍ରକୁ ବ୍ଲାକ୍ ବୋର୍ଡ଼ରେ ଟିକେ କରି ଦେଖିବା, ଯାହାକି ତୁମର ପରୀକ୍ଷାରେ ଆସିପାରେ। ଏଇ ଯେଉଁ ବ୍ଲାକ୍ ବୋର୍ଡ଼ରେ ମୁଁ କରୁଛି ପିଲେ, ତୁମେ ଦେଖୁଥିବ ଏଇପରି କୋଷ ଗୁଡ଼ିକ ରହିଥାନ୍ତି ସଜ୍ଜିତ ହୋଇକିରି ଥାଳି ଭଳି। ଆ ମଧ୍ୟରେ ଏପରି ନ୍ୟଷ୍ଟି ରହିଥାଏ। ଏଟା ହେଲା ନ୍ୟଷ୍ଟି, ଏଗୁଡ଼ାକ ହେଲା କୋଷ ଜୀବକ।
ଏଇଟା ହେଲା ଆମର ସ୍କ୍ୱାମସ୍ ଏପିଥେଲିୟମ୍। ସ୍କ୍ୱାମସ୍ ଏପିଥେଲିୟମ୍। ଏଇ ସ୍କ୍ୱାମସ୍ ଏପିଥେଲିୟମରେ ଏହିପରି ୟାର ଦେଖୁଛ, ପ୍ରସ୍ଥ ଅଧିକ, ଉଚ୍ଚତାଟି କମ୍, ଏହିପରି ଥାଳି ଭଳି ସଜ୍ଜିତ ହୋଇ ରହିଥାନ୍ତି। ତେବେ ନ୍ୟଷ୍ଟି ମଝିରେ ରହିଛି, କୋଷ ଜୀବକ ଭିତରେ ଭରପୁର ହୋଇ ରହିଛି। ଆଉ ଏଗୁଡ଼ିକ ସବୁ ଆମର କହିଲେ ଖାଦ୍ୟନଳୀ, କୋଟରିକା, ଶ୍ୱାସନଳୀ ଇତ୍ୟାଦିରେ ଦେଖାଯାଇଥାଏ। ତେବେ ଆମେ ନେକ୍ସଟକୁ ଯିବା, ସ୍ତମ୍ଭାକାର ଏପିଥେଲିୟମ୍। ଯେପରି ତମେ ଦେଖିଲ ସ୍କ୍ୱାମସ୍ ଏପିଥେଲିୟମ୍, ସ୍ତମ୍ଭାକାର ଏପିଥେଲିୟମ୍ ଆଉ ଏକ ଭାଗ। ଏଇଠି କ'ଣ? କୋଷ ଗୁଡ଼ିକ ସ୍ତମ୍ଭାକାର, ଅର୍ଥ ପିଲର ଭଳି। ପିଲର ଭଳି। ତମେ ପଚାରିବ, ସାର୍, ପିଲର ଭଳି କ'ଣ? ଆର ନା ସ୍ୱାଭାବିକ ଭାବେ ଉଚ୍ଚତାଟା ଅଧିକ ଥିବ ଆଉ ପ୍ରସ୍ଥ କମ୍ ଥିବ। ଚିତ୍ର କଲାବେଳେ ଆମେ ଦେଖିବା, ଉଚ୍ଚତା ଅଧିକ ଥାଏ, ପ୍ରସ୍ଥ କମ୍ ଥାଏ। ତେବେ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ସ୍ତମ୍ଭାକାର ଏପିଥେଲିୟମ୍ ପୁଣି ଥରେ କେଉଁଠି ଅଛି? ଏଇ ଶ୍ୱାସନଳୀ, ଆମର ଯେଉଁ ଟ୍ରାକିଆ, ଟ୍ରାକିଓଲ୍ସ ଏଗୁଡ଼ିକ ଅଛି, ଶ୍ୱାସନଳୀରେ ରହୁଛି। ଡିମ୍ବନଳୀ, ଡିମ୍ବବାହୀ ନଳୀ, ଫାଲୋପିଆନ୍ ଟ୍ୟୁବରେ ରହୁଛି। କ୍ଷୁଦ୍ରାନ୍ତ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆମର ଖାଦ୍ୟନଳୀର ପାକସ୍ଥଳୀ ପରେ ରହୁଛି କ୍ଷୁଦ୍ରାନ୍ତ୍ର। ଏଇ କ୍ଷୁଦ୍ରାନ୍ତ୍ରରେ ସ୍ତମ୍ଭାକାର ଏପିଥେଲିୟମ୍ ଥାଏ। ସ୍ୱାଭାବିକ ଭାବେ କାର୍ଯ୍ୟ ଯଦି ଆଲୋଚନା କରିବା, ଆମେ ଯେଉଁ ଖାଦ୍ୟ ହଜମ ହେଉଛି, ସେ ଖାଦ୍ୟର ଶୋଷଣ ହେବ, ଯାହାଫଳରେ ଖାଦ୍ୟଟି ରକ୍ତରେ ମିଶି ପାରିବ। ଏବଂ କ୍ଷରଣ, ବିଭିନ୍ନ ଗ୍ରନ୍ଥିରୁ ବିଭିନ୍ନ ରସକ୍ଷରଣ ହୁଏ, ସେ କ୍ଷରଣ କାର୍ଯ୍ୟରେ ମଧ୍ୟ ସ୍ତମ୍ଭାକାର ଏପିଥେଲିୟମ୍ ସାହାଯ୍ୟ କରେ। ଦେଖ, ଆମେ ତାର ଚିତ୍ରକୁ ଦେଖିବା। ତମେ ସ୍ଲାଇଡ଼ରେ ଚିତ୍ର ଦେଖିପାରୁଛ, ଆଉ ଆମେ ମଧ୍ୟ ଏଇ ଚିତ୍ରକୁ ବ୍ଲାକ୍ ବୋର୍ଡ଼ରେ କରିପାରିବା। ଦେଖ, ସ୍ତମ୍ଭାକାର ଏପିଥେଲିୟମ୍। ସ୍ତମ୍ଭାକାର ଏପିଥେଲିୟମଟି ଦେଖିବାକୁ ଆମେ କହିଛେ ତାର ପ୍ରସ୍ଥ କମ୍, ଉଚ୍ଚତା ଅଧିକ, ଏହିପରି ସ୍ତମ୍ଭ ଭଳି ଥାଏ। ଦେଖିପାରୁଛ ପିଲେ? ଉଚ୍ଚତା ଅଧିକ ରହୁଛି, ପ୍ରସ୍ଥ କମ୍ ରହୁଛି। ମଝିରେ ଯେମିତି ନ୍ୟଷ୍ଟି ରହିବା କଥା ରହୁଛି, କୋଷ ଜୀବକ ଅଛି, ନ୍ୟଷ୍ଟି। ଇଏ ହେଲା କୋଷ ଜୀବକ। ଆଉ ଏଇ ଯେଉଁ ତଳ ଭାଗଟା ରହୁଛି, ଆକୁ ଆମେ ଆଧାର ଝିଲ୍ଲି କହିପାରିବା ବା ବେସମେଣ୍ଟ ମେମ୍ବ୍ରେନ୍। ଆଧାର ଝିଲ୍ଲି ବା ବେସମେଣ୍ଟ ମେମ୍ବ୍ରେନ୍ ବୋଲି ଆମେ କହିପାରିବା। ତେଣୁ ଏଇଟି ହେଲା ଆମର କ'ଣ? ସ୍ତମ୍ଭାକାର ଏପିଥେଲିୟମ୍। ଆମର ତୃତୀୟ ଯଦି ଏପିଥେଲିୟମ୍ ବିଷୟରେ କହିବା, ତୃତୀୟଟି ହେଲା ଘନାକାର ଏପିଥେଲିୟମ୍। ଘନାକାର, that is called cuboidal epithelium. ଏଇ ଯେଉଁ ଟିସ୍ୟୁ ଗୁଡ଼ିକର ଆକାର ସାଧାରଣତଃ ଘନାକାର, ତା ଅର୍ଥ ଉଚ୍ଚତା ଆଉ ପ୍ରସ୍ଥ ସମାନ ଥାଏ। ଆମେ ଚିତ୍ର କଲାବେଳେ ଦେଖିବା। ତେବେ ଏଇ ଯେଉଁ ଘନାକାର ଏପିଥେଲିୟମ୍ କେଉଁଠି ଥାଏ? ଲାଳଗ୍ରନ୍ଥି, ବୃକ୍କୀୟ ନଳିକା, ଯକୃତ ଏଗୁଡ଼ିକରେ ଘନାକାର ଏପିଥେଲିୟମ୍ ଥାଏ। ଯେପରି ତମେ ଦେଖିଲ ସ୍ତମ୍ଭାକାର ଏପିଥେଲିୟମର କାର୍ଯ୍ୟ କ୍ଷରଣ ଆଉ ଶୋଷଣ, ଠିକ୍ ସେହିପରି ଘନାକାର ଏପିଥେଲିୟମର ମଧ୍ୟ କାର୍ଯ୍ୟ ହେଉଛି କ୍ଷରଣ ଆଉ ଶୋଷଣ। ଏଇ ଟିସ୍ୟୁ ନିଶ୍ଚୟ ଏଇ ଦୁଇଟି ପ୍ରକ୍ରିୟାରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି। ତେବେ ପିଲାମାନେ, ଆମେ ଦେଖିଲେ ଘନାକାର ଏପିଥେଲିୟମ୍ ଯଦି ଦେଖିବା, ତାର ଆମେ କୋଷ ଗୁଡ଼ିକ ଘନାକାର, ତାର ଉଚ୍ଚତା ଆଉ ପ୍ରସ୍ଥ ସମାନ ରହୁଛି। ଆମେ ତାକୁ ଚିତ୍ର ମାଧ୍ୟମରେ କିପରି ଦର୍ଶାଇବା? ତମେ ସ୍ଲାଇଡ଼ରେ ଦେଖିପାରୁଥିବ ଚିତ୍ର। ଆମେ ତାକୁ ହ୍ୱାଇଟ୍ ବୋର୍ଡ଼ରେ ମଧ୍ୟ ଚିତ୍ର କରିପାରିବା। ଦେଖ, ଇଏ ଯେମିତି ଇଟା ଭଳିଆ ସଜେଇ ହୋଇ ଅଛି, ତାର ଉଚ୍ଚତା ଆଉ ପ୍ରସ୍ଥ ସମାନ। ଏଇଠି ମଧ୍ୟ ସେହିପରି ନ୍ୟଷ୍ଟି, କୋଷ ଜୀବକ ରହୁଛି। ଏଇଟା ହେଲା ଆମର ଘନାକାର ଏପିଥେଲିୟମ୍। ତେବେ ଏଇ ତିନୋଟି ଯଦି ଆମେ ଦେଖିବା, ଆମେ ଦେଖିଲେ ସ୍କ୍ୱାମସ୍ ଏପିଥେଲିୟମ୍, ସ୍ତମ୍ଭାକାର ଏପିଥେଲିୟମ୍ ଆଉ ଘନାକାର ଏପିଥେଲିୟମ। ତେବେ ପରବର୍ତ୍ତୀ ଏପିଥେଲିୟମ ଆଲୋଚନା କରିବା, କୂଟସ୍ତରୀକୃତ ଏପିଥେଲିୟମ, ସିଉଡୋ ଷ୍ଟ୍ରାଟିଫାଏଡ ଏପିଥେଲିୟମ। କୂଟସ୍ତରୀକୃତ କ'ଣ ପିଲେ? ଯେ ଏଇ ଯେଉଁ ଏପିଥେଲିୟମରେ ସ୍ତମ୍ଭାକାର କୋଷ ଗୁଡ଼ିକ ରହିଥାନ୍ତି, କିନ୍ତୁ ସେଗୁଡ଼ିକ ଅସମାନ, ସେଗୁଡ଼ିକ ଆକାର ସମାନ ନଥାଏ। ତେବେ ଏଇ ଟିସ୍ୟୁ ଗୁଡ଼ିକ, ଟିସ୍ୟୁରେ ଥିବା କୋଷ ଗୁଡ଼ିକ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇ ରହିଥାନ୍ତି ଏବଂ କୋଷ ଗୁଡ଼ିକ ପକ୍ଷ୍ମଯୁକ୍ତ। ନୂଆ ଶବ୍ଦଟେ ଆସିଲା, ପକ୍ଷ୍ମଯୁକ୍ତ ଅର୍ଥ ସିଲିଆ ଭଳି ପଦାର୍ଥ ପକ୍ଷ୍ମ ରହିଥାଏ, ଯାହାକି ସିଲିଆଟି ଚଳନ କ୍ରିୟାରେ ସାହାଯ୍ୟ କରେ। ତେବେ ଏଇଠି ଆମେ ଯଦି କହିବା, ଘ୍ରାଣପଥ ଓ ଶ୍ୱାସନଳୀରେ କୂଟ ସ୍ତରୀକୃତ ଏପିଥେଲିୟମ ଥାଏ। ତେବେ ଶ୍ୱାସନଳୀ ବା ଘ୍ରାଣପଥରେ ଯେଉଁ ଲାଳ ଭଳି ପଦାର୍ଥ ଥାଏ, ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥ, ଏଗୁଡ଼ାକରେ ଚଳନ କ୍ରିୟାରେ ସାହାଯ୍ୟ କରୁଛି କୂଟସ୍ତରୀକୃତ ଏପିଥେଲିୟମ। ତେବେ ପିଲାମାନେ, ଆମେ ତ କୂଟସ୍ତରୀକୃତ ଏପିଥେଲିୟମ ବିଷୟରେ ଆଲୋଚନା କଲେ, ସ୍ଲାଇଡ଼ରେ ଆମେ ଚିତ୍ର ଦେଖୁଛେ, କିନ୍ତୁ ଏବେ ଆମେ ହ୍ୱାଇଟ୍ ବୋର୍ଡ଼ରେ ଏଇ ଯେଉଁ କୂଟସ୍ତରୀକୃତ ଏପିଥେଲିୟମର ଚିତ୍ର ଅଙ୍କନ କରିବା। ଉପରେ ଏହିପରି ଆଧାର ଝିଲ୍ଲି ବା ପକ୍ଷ୍ମଯୁକ୍ତ ଝିଲ୍ଲି ରହୁଛି, ତଳେ ଏହିପରି କୋଷ ଗୁଡ଼ିକ ସଜେଇ ହୋଇ ରହିଥାଏ, କିନ୍ତୁ ଏଗୁଡ଼ିକର ଆକାର ଭିନ୍ନ ଭିନ୍ନ, ଏଗୁଡ଼ିକ ନିର୍ଦ୍ଦିଷ୍ଟ ଆକାର ବିଶିଷ୍ଟ ହୋଇନଥାନ୍ତି। ଯଦିଓ ଏଗୁଡ଼ିକ ସ୍ତମ୍ଭାକାର ହୋଇଥାନ୍ତି, କିନ୍ତୁ ଏଗୁଡ଼ିକର ଆକାର ଭିନ୍ନ ଭିନ୍ନ ରହିଥାଏ, ନିର୍ଦ୍ଦିଷ୍ଟ ଆକାର ବିଶିଷ୍ଟ ହୋଇନଥାନ୍ତି। ଦେଖୁଛ, ଆର ପୂର୍ବ ଆମେ ଯେପରି ଦେଖିଥିଲେ ନ୍ୟଷ୍ଟି ରହୁଛି, ନ୍ୟଷ୍ଟି ଆଉ କୋଷଜୀବକ ଏପରି ଥାଏ, ଠିକ୍ ସେହିପରି ଏଇଠି କୂଟସ୍ତରୀକୃତରେ ମଧ୍ୟ ନ୍ୟଷ୍ଟି ଓ କୋଷଜୀବକ ରହିଛି, କୋଷ ଗୁଡ଼ିକ ଅସମାନ ଆକୃତିର। ତେବେ ପିଲେ, ଆମେ ଯେଉଁ ସରଳ ଏପିଥେଲିୟମ ବିଷୟରେ ଆଲୋଚନା କଲେ, ସରଳ ଏପିଥେଲିୟମକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ: ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ ଓ କୂଟସ୍ତରୀକୃତ ଏପିଥେଲିୟମ। ସରଳ ଏପିଥେଲିୟମ ସାଧାରଣତଃ ଗୋଟିଏ ସ୍ତର ବିଶିଷ୍ଟ, କିନ୍ତୁ ଯଦି କୋଷର ସ୍ତର ଏକାଧିକ ସ୍ତର ହେବ, ତାକୁ ଆମେ କ'ଣ କହିବା? ତାକୁ କହୁଛେ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ଏଇଟା ଏକାଧିକ ସ୍ତର ବିଶିଷ୍ଟ, ଅନେକ ସ୍ତରରେ ଗଠିତ। ତେବେ ଶରୀରର କେଉଁ ଅଂଶରେ ଏଗୁଡ଼ିକ ଅଛି? ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦ ଗ୍ରନ୍ଥି ଯେଉଁଟା ଝାଳ ଗ୍ରନ୍ଥି ଆମର କହିବା, ମୂତ୍ରନଳୀ, ତା ଛଡ଼ା ଜନନ ଆବରଣ, ଆମର ଜନନାଙ୍ଗରେ ଥିବା ଜନନ ଆବରଣରେ ଏହି ଜଟିଳ ବା ବହୁସ୍ତରୀୟ ଏପିଥେଲିୟମ ଦେଖାଯାଉଅଛି। ତେବେ ଏପିଥେଲିଆଲ ଟିସ୍ୟୁ ଉପରେ ଆମେ ପର୍ଯ୍ୟାପ୍ତ ଆଲୋଚନା କଲେ। ଆମର ପ୍ରାଣୀ ଟିସ୍ୟୁର ଦ୍ୱିତୀୟ ଟିସ୍ୟୁ ହେଉଛି ସଂଯୋଜକ ଟିସ୍ୟୁ, ଯାହାର ଆମେ ଦେଖିବା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମର ଚିତ୍ରର ସ୍ଲାଇଡ୍ ଆମେ ଦେଖିଲେ, ଦେଖୁଛ ଅନେକ ଗୁଡ଼ିଏ କୋଷରେ ତିଆରି ହୋଇଛି, କୋଷ ସ୍ତରରେ ତିଆରି ହେଇଛି, ଉପରେ ବେସମେଣ୍ଟ ମେମ୍ବ୍ରେନ୍ ଅଛି, ଆଧାର ଝିଲ୍ଲି। ତେବେ ଏଇଟା ହେଲା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ତେବେ ଆମର ଏପିଥେଲିଆଲ ଟିସ୍ୟୁର ଆଲୋଚନା ସରୁଛି। ଆମେ ପରବର୍ତ୍ତୀ ଟିସ୍ୟୁକୁ ଯିବା, ସଂଯୋଜକ ଟିସ୍ୟୁ। ସଂଯୋଜକ ଟିସ୍ୟୁ କ'ଣ ପ୍ରଥମେ ଆମେ ବୁଝିବା। ଆମ ଶରୀର ଗୋଟିଏ ଫ୍ୟାକ୍ଟ୍ରି ଭଳି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଭିନ୍ନ ଜିନିଷପତ୍ର ପରିବହନ ହେବାକୁ ପଡ଼ିବ। ତେବେ ପରିବହନ ହେବ କିପରି? ଏ ଯେଉଁ ଟିସ୍ୟୁ ଅଛି, ସଂଯୋଜକ ଟିସ୍ୟୁ, ଏଇ ଟିସ୍ୟୁ ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ ହୋଇଥାଏ। ତେବେ ଆର କିଛି ଲକ୍ଷଣ ରହୁଛି ସଂଯୋଜକ ଟିସ୍ୟୁର, ଯାହାକୁ ଆମେ ଆଲୋଚନା କରିବା। ଏଥିରେ କୋଷ ସଂଖ୍ୟା କମ୍ ଥାଏ। ଆଉ କ'ଣ ରହିଥାଏ? ଅନ୍ତଃକୋଷୀୟ ସ୍ଥାନ। ମୁଁ ପୂର୍ବରୁ କହିଛି ଯେ ଅନ୍ତଃକୋଷୀୟ ଅର୍ଥ କୋଷ କୋଷ ମଧ୍ୟରେ ଯେଉଁ ବ୍ୟବଧାନ ଥାଏ, ତାକୁ ଅନ୍ତଃକୋଷୀୟ ସ୍ଥାନ କହୁଛେ। ତେବେ ଅନ୍ତଃକୋଷୀୟ ସ୍ଥାନ ଓ ଆଧାର ଏ ଦୁଇଟା ଯାକ ରହିଥିବ। ଆଧାର ମ୍ୟାଟ୍ରିକ୍ସ, ଅନ୍ତଃକୋଷୀୟ ସ୍ଥାନ, ଆଧାର ଏ ଦୁଇଟି ରହିଥିବ। ଆଉ ଗୋଟେ ବିଶେଷ କଥା ହେଲା ଯେ କୋଷ ଗୁଡ଼ିକ ହେଉଛି ଜୀବନ୍ତ, ଆଉ କିନ୍ତୁ ତାର ଆଧାରଟା ହେଉଛି ନିର୍ଜୀବ।
କୋଷ ଗୁଡ଼ିକ ଜୀବନ୍ତ, ଆଧାର ହେଉଛି ନିର୍ଜୀବ। ଆମେ ସାଧାରଣ ଭାବେ ସଂଯୋଜକ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରିଛେ। ଯଦିଓ ଆହୁରି ଅନେକ ପ୍ରକାର ଅଛି ସଂଯୋଜକ ଟିସ୍ୟୁ, ଆମେ ଆଲୋଚନା କଲାବେଳେ ତା ବିଷୟରେ ଆଲୋଚନା ଆହୁରି ଭଲ ଭାବେ କରିବା। କିନ୍ତୁ ସଂଯୋଜକ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ରକ୍ତ, ଅସ୍ଥି ଓ ଉପାସ୍ଥି। ତେବେ ଆଜି ମୁଖ୍ୟତଃ ଆମେ ରକ୍ତ ବିଷୟରେ ହିଁ ଆଲୋଚନା କରିବା। ଆଜିର ଏହି କ୍ଲାସ୍ରେ ଆମେ ଏପିଥେଲିଆଲ ଟିସ୍ୟୁ ବିଷୟରେ ଆଲୋଚନା କଲେ, ଏବେ ରକ୍ତ ବିଷୟରେ ଆଲୋଚନା କରିବା। ରକ୍ତ କ'ଣ? ସମସ୍ତେ ଆମେ ଜାଣିଛେ, ଆମେ ଆମର ଦେହ କେଉଁଠି ଆଘାତ ହେଲେ ରକ୍ତ ବାହାରୁଛି, ହସ୍ପିଟାଲରେ ଜଣକୁ ରକ୍ତର ଆବଶ୍ୟକ ହେଉଛି। ରକ୍ତ ଆମ ଜୀବନର ଗୋଟେ ମାନଦଣ୍ଡ। ମଣିଷକୁ ସୁସ୍ଥ ସତେଜ ରଖିବାରେ ରକ୍ତର ଗୋଟେ ପ୍ରମୁଖ ଭୂମିକା ରହୁଛି। ତେବେ ରକ୍ତ କ'ଣ? ରକ୍ତ ହେଉଛି ତରଳ ସଂଯୋଜକ ଟିସ୍ୟୁ, ଆଉ ଆର ଆଧାରକୁ ପ୍ଲାଜମା କୁହାଯାଏ। ଏବେ ଆମେ ଦେଖିଥିଲେ ଯେ ପ୍ଲାଜମା ହେଉଛି ଗୋଟେ ତରଳ ଆଧାର ବା ତାର ମ୍ୟାଟ୍ରିକ୍ସ, ତାକୁ କହୁଛେ ପ୍ଲାଜମା। ପ୍ଲାଜମା ଥେରାପି ବିଷୟରେ ଶୁଣିଥିବ। ନିକଟ ଅତୀତରେ ବିଭିନ୍ନ ରୋଗକୁ ନିବାରଣ କରିବାରେ ପ୍ଲାଜମା ଥେରାପି ବ୍ୟବହାର କରାହେଉଥିଲା। ତେବେ ରକ୍ତର ଆଧାର ବା ରକ୍ତର ମ୍ୟାଟ୍ରିକ୍ସକୁ କୁହାଯାଏ ପ୍ଲାଜମା। ଏ ଯେଉଁ ପ୍ଲାଜମାରେ ଜଳ ଅଂଶ ଅଧିକ, କେତେ ଜାଣିଛ ପିଲେ? 90ରୁ 92 ଭାଗ। ଆଉ ଏଇ ପ୍ଲାଜମାରେ ତିନି ପ୍ରକାର କୋଷ ଥାଏ। କ'ଣ କ'ଣ? ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଓ ଅଣୁଚକ୍ରିକା। ଏଇ ଯେଉଁ ପ୍ଲାଜମାରେ ଏଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାନ୍ତି। ଜାଣିଛ ପିଲେ, ରକ୍ତର ପିଏଚ୍ କେତେ? ପିଏଚ୍ ହେଉଛି 7.4। ପିଏଚ୍ କ'ଣ ଯେ ଅମ୍ଳୀୟ ଆଉ କ୍ଷାରୀୟ ଗୁଣ ଜାଣିବା ପାଇଁ ପିଏଚ୍ ଏକ ସ୍କେଲ୍ ବ୍ୟବହାର କରାଯାଉଛି। ତେବେ ରକ୍ତର ପିଏଚ୍ ହେଉଛି 7.4। ଆମେ କହିବା ଏହା ସାମାନ୍ୟ କ୍ଷାରିଆ। ତେବେ ଆଉ କ'ଣ? ଆମ ଶରୀର ଗୋଟେ ସୁସ୍ଥ ବ୍ୟକ୍ତିର ଶରୀରରେ କେତେ ପରିମାଣର ରକ୍ତ ଥିବ? ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ତେବେ ରକ୍ତରେ ଖାଲି ଯେ ଏଇ ତରଳ ଅଂଶ ନଥାଏ, ରକ୍ତରେ ଅନେକ ଗୁଡ଼ିଏ ଲବଣ ଥାଏ, ଯେପରିକି ଫ୍ଲୋରାଇଡ୍, କାର୍ବୋନେଟ୍, ସଲଫେଟ୍, ଏହିପରି ଅନେକ ଲବଣ ଥାଏ। ବିଭିନ୍ନ ଧାତୁ ସାର ରହୁଛି, ଯେପରିକି ସୋଡ଼ିୟମ, କ୍ୟାଲସିୟମ, ଆଇରନ୍, ଏହିସବୁ ଧାତୁ ସାର ରହୁଛି। ରକ୍ତରେ କେତେ ଗୁଡ଼ିଏ ପ୍ରୋଟିନ୍ ଅଛି। କ'ଣ କ'ଣ ସେ ପ୍ରୋଟିନ୍ ଗୁଡ଼ିକ? ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରୋଜେନ୍, ଫାଇବ୍ରିନ୍, ଏହିପରି ଅନେକ ଗୁଡ଼ିଏ ପ୍ରୋଟିନ୍ ରହୁଛି। ତା ଛଡ଼ା ଆମର ଯେଉଁ ରାସାୟନିକ ନିୟନ୍ତ୍ରଣ କରିଥାଏ ହରମୋନ୍, ହରମୋନ୍ ହେଲା ମୁଖ୍ୟତଃ ରକ୍ତରେ ଥାଏ। ହରମୋନ୍ ଗ୍ରନ୍ଥିରୁ କ୍ଷରଣ ହୋଇ ସିଧାସଳଖ ରକ୍ତରେ ମିଶିଥାଏ। ତେଣୁ ରକ୍ତରେ ହରମୋନ୍ ରହୁଛି। ତେବେ ଏହାର କାର୍ଯ୍ୟ ହେଉଛି ଏହା ଶରୀରରେ ପରିପାକ, ଖାଦ୍ୟ, ବାୟୁ, ବର୍ଜ୍ୟ ପଦାର୍ଥ, ହରମୋନ୍, ଲବଣ ଏଗୁଡ଼ାକୁ ସବୁ ପରିବହନରେ ସାହାଯ୍ୟ କରିଥାଏ। ତେବେ ପିଲାମାନେ, ଆମେ ରକ୍ତ ଏକ ସଂଯୋଜକ ଟିସ୍ୟୁ ଜାଣିଲେ, ରକ୍ତର ବିଭିନ୍ନ ଗଠନ ବିଷୟରେ ସମ୍ୟକ ସୂଚନା ପାଇଲେ। କିନ୍ତୁ ରକ୍ତ ଉପରେ ଆମେ ପର୍ଯ୍ୟାପ୍ତ ଆଲୋଚନା ଆଗାମୀ ପିରିୟଡ଼ରେ କରିବା। ତେବେ ଆଜି ଆମେ କ'ଣ ପଢ଼ିଲେ ପିଲେ? ଆଜି ଆମେ ଟିସ୍ୟୁର ଶ୍ରେଣୀ ବିଭାଗ ଆଉ ଏପିଥେଲିଆଲ ଟିସ୍ୟୁର ଶ୍ରେଣୀ ବିଭାଗ ଓ ତା ଉପରେ ଆଲୋଚନା ପଢ଼ିଲେ। ତେବେ ଏପିଥେଲିଆଲ ଟିସ୍ୟୁ ଆମେ ଜାଣିଛେ, ଏପିଥେଲିଆଲ ଟିସ୍ୟୁକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ସ୍କ୍ୱାମସ୍ ଏପିଥେଲିୟମ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀକୃତ ଏହିପରି ହେଉଛି ଏବଂ ଜଟିଳ ଏପିଥେଲିୟମ୍। ଦ୍ୱିତୀୟ ହେଲା ଆମେ ଏପିଥେଲିୟମର ସବୁ ଗଠନ ବିଷୟରେ ଆଲୋଚନା କଲେ, ବିଭିନ୍ନ କେଉଁଠି କେଉଁଠି ଥାଏ, ତାର ଗଠନ କିପରି ଆଲୋଚନା କଲେ। ତେବେ ଆମେ ଆଜି ଏ ସମ୍ବନ୍ଧରେ କିଛି ପ୍ରଶ୍ନ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ କ'ଣ ପିଲେ? ଯେ ପ୍ରାଣୀ ଟିସ୍ୟୁକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଅଛି? ପ୍ରାଣୀ ଟିସ୍ୟୁ ସାଧାରଣତଃ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। କ'ଣ କ'ଣ ଚାରି ଭାଗରେ? ଏକ ହେଲା ଏପିଥେଲିଆଲ ଟିସ୍ୟୁ, ଦୁଇ ହେଲା ସଂଯୋଜକ ଟିସ୍ୟୁ, ତିନି ହେଉଛି ପେଶୀ ଟିସ୍ୟୁ, ଚାରି ହେଉଛି ସ୍ନାୟୁ ଟିସ୍ୟୁ। ଦ୍ୱିତୀୟ ପ୍ରଶ୍ନ ହେଉଛି ଏପିଥେଲିୟମର ଅର୍ଥ କ'ଣ? ମନେ ପକ, ମୁଁ କହିଥିଲି ଏପିଥେଲିୟମର ଅର୍ଥ ଆବରଣ ବା ଆବୃତ। ଏହାର ଶ୍ରେଣୀ ବିଭାଗ କର ବୋଲି ପଚରାଯାଇଛି। ଏହା କିପରି ଶ୍ରେଣୀ ବିଭାଗ କରିବା? ଏପିଥେଲିୟମକୁ ପ୍ରଥମେ ଆମେ ଦୁଇ ଭାଗରେ ବିଭକ୍ତ କଲେ। କ'ଣ ଦୁଇ ଭାଗରେ? ଗୋଟିଏ ସରଳ ଏପିଥେଲିୟମ ଆଉ ଗୋଟିଏ ଜଟିଳ ଏପିଥେଲିୟମ। ସରଳ ଏପିଥେଲିୟମକୁ ପୁନର୍ବାର ଚାରି ଭାଗରେ ବିଭକ୍ତ କଲେ। କ'ଣ କ'ଣ ଚାରି ଭାଗରେ? ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର, କୂଟ ସ୍ତରୀକୃତ, ଏହିପରି ଚାରି ଭାଗରେ ବିଭକ୍ତ କରିଛେ। ଆଉ ଜଟିଳ ଏପିଥେଲିୟମ, ଯାହାକି ବହୁସ୍ତର ବିଶିଷ୍ଟ। ତୃତୀୟ, ଆମେ ଏବେ ସାଙ୍ଗେ ସାଙ୍ଗେ ଆଲୋଚନା କଲେ ଯେ ରକ୍ତ ବିଷୟରେ କିଛି ସମ୍ୟକ ସୂଚନା ପାଇଥିଲେ। ତା ଭିତରୁ ମଧ୍ୟ ତୁମକୁ ପ୍ରଶ୍ନଟିଏ ଦେଖିବାକୁ ପଡ଼ିବ। କ'ଣ? ରକ୍ତରେ ଥିବା ତରଳ ଅଂଶ ଓ କୋଷ ଗୁଡ଼ିକର ନାମ ଲେଖ। ରକ୍ତରେ ତରଳ ଅଂଶକୁ ମୁଁ ତୁମକୁ କହିଲି, ତାକୁ ହେଉଛି ପ୍ଲାଜମା, ଏବଂ କୋଷ ଗୁଡ଼ିକ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଓ ଅଣୁଚକ୍ରିକା। ସେହିପରି ଚତୁର୍ଥ ପ୍ରଶ୍ନ କ'ଣ? ଘନାକାର ଏପିଥେଲିୟମର କୋଷ ଗୁଡ଼ିକ କିପରି ଅଟେ? ଘନାକାର ଏପିଥେଲିୟମ ଆମେ ଚିତ୍ର କରିଥିଲେ, ତାର କୋଷ ଗୁଡ଼ିକ କିପରି ଅଟେ, କେଉଁଠି ଥାଏ? ଘନାକାର ଏପିଥେଲିୟମର କୋଷ ଗୁଡ଼ିକ ଦେଖିବାକୁ ସମାନ, କାରଣ ତାର ଉଚ୍ଚତା ଓ ପ୍ରସ୍ଥ ସମାନ ଅଟେ। କେଉଁଠି ଥିବ? ଆମେ କହିଥିଲେ ଲାଳ ଗ୍ରନ୍ଥି, ଡିମ୍ବବାହୀ ନଳୀ ଇତ୍ୟାଦିରେ ଘନାକାର ଏପିଥେଲିୟମ ରହୁଛି। ସେହିପରି ସ୍ତମ୍ଭାକାର ଏପିଥେଲିୟମ, ତାର କୋଷ ଗୁଡ଼ିକ କିପରି ଅଟେ? ସ୍ତମ୍ଭାକାର ସ୍ୱାଭାବିକ ଭାବେ ତୁମେ କହିପାରିବ ସାର୍ ସ୍ତମ୍ଭ ଭଳି, ତାର ପ୍ରସ୍ଥ କମ୍ ଆଉ ଉଚ୍ଚତା ଅଧିକ। ଆଉ ଏଇଥିରେ ସେହିପରି ନ୍ୟଷ୍ଟି ଆଉ କୋଷ ଜୀବକ ରହିଥାଏ। ଏଗୁଡ଼ିକ କେଉଁଠି ରହିବ? ସେଇ ଶ୍ୱାସନଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମୁଖ୍ୟତଃ କ୍ଷୁଦ୍ରାନ୍ତ୍ରରେ ରହିବ। ଆଉ ଆମର ଶ୍ୱାସନଳୀ, ଖାଦ୍ୟନଳୀ ଭିତର ପାଖ, ଏଇଥିରେ ସ୍ତମ୍ଭାକାର ଏପିଥେଲିୟମ ଆମେ ପାଇପାରିବା, ଯାହାର କାମ ହେଉଛି ଶୋଷଣ କରିବା, ଖାଦ୍ୟ ଶୋଷଣ କରିବା ଆଉ କ୍ଷରଣ କରିବା। ତେବେ ପିଲେ, ଆଜି ତ ଆମେ ଆଲୋଚନା କଲେ ପ୍ରାଣୀ ଟିସ୍ୟୁ ବିଷୟରେ, ପ୍ରାଣୀ ଟିସ୍ୟୁର ଶ୍ରେଣୀ ବିଭାଗ, ଏପିଥେଲିଆଲ ଟିସ୍ୟୁର କ'ଣ, ଏପିଥେଲିଆଲ ଟିସ୍ୟୁର ଶ୍ରେଣୀ ବିଭାଗ ଓ ରକ୍ତ ଉପରେ ସଂଯୋଜକ ଟିସ୍ୟୁର ଲକ୍ଷଣ, କାର୍ଯ୍ୟ ଓ ରକ୍ତ ଉପରେ ସାମାନ୍ୟ ସୂଚନା ପାଇଛେ, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଲୋଚନା କରିବା। ତେବେ ନିହାତି ଆଜିର ଏହି ପାଠପଢ଼ା ତୁମକୁ ଭଲ ଲାଗିଥିବ। ଏହା ପରୀକ୍ଷା ଉପଯୋଗୀ, ତେଣୁ ମନ ଦେଇକରି ଏହାକୁ ପଢ଼ିବ, କୋଶ୍ଚିନ୍ ଆନ୍ସର୍ କରିବ। ଧନ୍ୟବାଦ।